ସିଏ ତ ନାହିଁ। ଶୁଣିଥିଲେ କହିଥାନ୍ତା, "ଅପା, ତମେ ଟିଭିରେ ଆସିଛ।" କାଇଁ ଆଉ?
ଅଙ୍ଗ ଦାନ କରି ଅମର ହୋଇଗଲା 8 ବର୍ଷର ପୁଅ ଶୁଭଜିତ। ମା ଆଖି ଆଗରେ ଜଳୁଛି କୁନି ପୁଅର ଚିତା। ଯୋଉ ପୁଅକୁ ଟିକେ କଷ୍ଟ ହେଲେ ମା ଧାଇଁ ଯାଉଥିଲା, ଆଜି ସେ ପୁଅ ନିଆଁର ଜୁଇରେ ଜଳୁଛି। ସବୁ ଦେଖି ନା ମା ପଣତ କାନିରେ ଘୋଡ଼େଇ ପାରୁଛି, ନା ତାକୁ ସେଠୁ ଆଣିପାରୁଛି। ନିଜ ଛାତିକୁ ଏକ ପ୍ରକାର ପଥର କରିଦେଇଛି ମା। ଆଖିରେ ଲୁହ, କିନ୍ତୁ ପାଖରେ କହିବାକୁ ନାହିଁ, "ମା, ତୁ ଆଉ କାନ୍ଦେନା।" ମାଙ୍କ ଆଖିରେ ଲୁହ, କିନ୍ତୁ ସେ ଆଖିର ଲୁହକୁ ପୋଛି ଆଉ ପୁଅ କହିବାକୁ ନାହିଁ କି "ମା, ତୁ ଆଉ କାନ୍ଦେନା, ତୋ ପୁଅ ତୋ ପାଖରେ ଅଛି।" ପାଖରେ ତ ଅନେକ ପିଲା ଛିଡା ହୋଇଛନ୍ତି, କିନ୍ତୁ ପୁଅ ଶୁଭଜିତ କିନ୍ତୁ ନାହିଁ। କାରଣ ପୁଅ ଅଙ୍ଗଦାନ କରି ଅମର ହୋଇଯାଇଛି। ଭୁବନେଶ୍ୱର କଳ୍ପନା ଅଞ୍ଚଳର ଘରୋଇ ଶିକ୍ଷାନୁଷ୍ଠାନର ତୃତୀୟ ଶ୍ରେଣୀର ଛାତ୍ର। ମସ୍ତିଷ୍କ ରୋଗରେ ପୀଡ଼ିତ ହୋଇ 3 ଦିନ ଧରି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ହେଲେ ଗତକାଲି ଡାକ୍ତର ତାଙ୍କର ବ୍ରେନ୍ ଡେଡ୍ ବୋଲି ଘୋଷଣା କରିବା ପରେ ସମାଜ ପାଇଁ ଶୁଭଜିତ ହୋଇଯାଇଛନ୍ତି ଅମର।
ଆମର ସମସ୍ତଙ୍କ ଭିତରେ ସେ ବହୁତ ଲାଡ଼ଲା ଥିଲା। ମାନେ ଏମିତି ମୋର ସେ ସବୁଠୁ ବଡ଼ ନାତି, ତା ତଳେ ଆଉ ସବୁ। ଆଉ ସେ ଏମିତି ଗୋଟେ ପିଲା ଥିଲା ଯେ ତାକୁ କିଏ ଭୁଲି ପାରିବେନି। ତାକୁ ମେଡ଼ିକାଲରେ ବି ଝୁରୁଛନ୍ତି। ସେ ଏତେ କ୍ୟୁଟନେସ୍ ଥିଲା, ଏତେ ସୁନ୍ଦର ଥିଲା, ତାର ଚେହେରା ଏତେ ସୁନ୍ଦର। ଆପଣମାନେ ତ ଦେଖିଥିବେ ସବୁ, ବର୍ତ୍ତମାନ ଦେଖିନାହାନ୍ତି କି? ଦେଖିଥିବେ ତ। ସେ ପିଲାକୁ କିଏ ଥରେ ଦେଖିଲେ ଭୁଲି ପାରିବନି। ସେ ପିଲା, ଏମିତି ପିଲା ବି ମିଳିବା ଆମ ଭିତରେ ଆଉ ସମ୍ଭବ ନୁହଁ। ଏତେ ଭଲ ପିଲା, ତା ଭଳିଆ ନାତି ମୁଁ ପାଇବିନି। ବହୁତ ନାତି ନାତୁଣୀ ଅଛନ୍ତି, କିନ୍ତୁ ତା ଭଳିଆ ପାଇବିନି।
ବହୁତ ଖୁସି ଲାଗୁଛି, ମୋ ନାତି ଅଙ୍ଗଦାନ କରି ଗୋଟେ ମହତ୍ ପୁଣ୍ୟ କାମ କରିଛି, ଯେଉଁଟାକି ଆଜି ଆମେ ଅବିସ୍ମରଣୀୟ ରହିବ ଆମ ପାଇଁ, ଭୁଲି ହେବନି ଆଜ୍ଞା। ସେ ତାର ଯେଉଁ ଅବଦାନ ତାକୁ କେବେ ଭୁଲି ହୁଏନି। ସିଏ ଯାହା ହଉ ସମସ୍ତଙ୍କୁ ଶିଖେଇ ନେଇଗଲା, କିନ୍ତୁ ଅଙ୍ଗଦାନ ହେଉଛି ମହତ୍ ପୁଣ୍ୟ। ଇଏ ହଠାତ୍ ଆସେ ଆଜ୍ଞା, ସ୍କୁଲ ଯାଇଛି, ଭଲରେ ଭଲ ଯାଇଛି, କିଛି ଅସୁବିଧା ହେଇନି। ହଠାତ୍ ସ୍କୁଲ ଯାଇଛି, ସ୍କୁଲରେ ପ୍ରେୟାର ସାରିକିରି ବେଞ୍ଚରେ ବସିଛି, ତାର ପରୀକ୍ଷା ସେଦିନ ଥାଏ ଓଡ଼ିଆ ପରୀକ୍ଷା ତ ଆମେ ବସିଛି, ହଠାତ୍ ଢଳି ପଡ଼ିଲା। ଢଳି ପଡ଼ିଲା ଭିତରେ ଆଉ ତାଙ୍କ ମିସ୍ ଯିଏ, ସେ ତାକୁ ନେଇକିରି ଗଲେ 6 ନମ୍ବର ହସ୍ପିଟାଲ। 6 ନମ୍ବର ହସ୍ପିଟାଲ ସେ ଏତେ ଫିଟ୍ସ ମାରିଛି ତାକୁ, ସେ ମାନେ ସ୍କୁଲଠାରୁ 6 ନମ୍ବର ହସ୍ପିଟାଲ ପର୍ଯ୍ୟନ୍ତ ସେ ବହୁତ ଫିଟ୍ସ ମାରିକିରି ସେ ତା ବ୍ରେନ୍ଟାକୁ ଡ୍ୟାମେଜ୍ କରିଦେଇଛି।
ତେବେ ଶୁଭଜିତଙ୍କ ପାଇଁ ନୂଆ ଜୀବନ ପାଇଛନ୍ତି ଆଉ 2 ଜଣ ମଣିଷ। ତାଙ୍କର 2ଟି କିଡନୀକୁ ପ୍ରତ୍ୟାରୋପଣ କରିବାରେ ସଫଳ ହୋଇଛନ୍ତି ଡାକ୍ତର। ମାତ୍ର 8 ବର୍ଷର ହୋଇ ମଧ୍ୟ ଅଙ୍ଗଦାନ କରିଛନ୍ତି। ଆଉ ଆଜି ଅଙ୍ଗଦାନ କରିବା ପରେ ସତ୍ୟନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହୋଇଛି ଶୁଭଜିତଙ୍କ ଶେଷକୃତ୍ୟ। ଆଉ ଅନ୍ୟପଟେ ଅପା କହିଛନ୍ତି, ଶୁଭଜିତ ପାଖରେ ନାହିଁ, କାହାକୁ କହିବି? ଆଜି ସେ ଥିଲେ କହିଥାନ୍ତା, "ଅପା, ତୁ ଟିଭିରେ ବାହାରିଛୁ", ଆଉ ସେ ବହୁତ ଖୁସି ହୋଇଯାଇଥାନ୍ତା।
କଣ କହିବୁ? ଆମ ଛୁଆ ତ ଆମ ପାଖରେ ରହିଲେନି, କହିବୁ କାହା ପାଇଁ? ସେ ଶୁଣିବା ପାଇଁ ସିଏ ଆଉ ନାହିଁ, ସେ ଶୁଣିବା ପାଇଁ ଆଉ ନାହିଁ, କାହା ପାଇଁ କହିବୁ? ଯିଏ ଶୁଣିଥାନ୍ତା ସିଏ ତ ନାହିଁ। ଶୁଣିଥିଲେ କହିଥାନ୍ତା, "ଅପା, ତମେ ଟିଭିରେ ଆସିଛ।" କାଇଁ ଆଉ ଆପା ଡାକ କାଇଁ ଶୁଭିବନି? ଦୁଃଖ ଦେଇକି ଆମକୁ ଅଧା ରାସ୍ତାରେ ପଳେଇଲୁ ରେ ପୁଅ, କି ଦୁଃଖ।
ତେବେ ଶୁଭଜିତଙ୍କ ସବୁ ସ୍କୁଲ ସାଥୀ, ସ୍କୁଲ ମିସ୍ ମାନେ ଆସି ପାଖରେ ଛିଡ଼ା ହୋଇଛନ୍ତି। ନା ଶୁଭଜିତକୁ ତାଗିଦ କରୁଛନ୍ତି, ନା ପାଠ ପଢିବା ପାଇଁ କହିପାରୁଛନ୍ତି। ବାସ୍, ସମସ୍ତଙ୍କ ଆଖିରେ ଲୁହ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।